ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳ ସମୟ। ଆଉ ସକାଳୁ ସକାଳୁ ଉଠିକି ତ ସମସ୍ତଙ୍କୁ ବିଜି ରହିବା ପାଇଁ ପଡ଼େ। ଆଉ ତାପରେ ମାନେ ଛୋଟ ପିଲାମାନଙ୍କୁ ନେଇକି ଆହୁରି ବେଶୀ ବିଜି ରହିବାକୁ ପଡ଼େ, ଆପଣମାନେ ଜାଣିଥିବେ ତ। ତେଣୁ ସକାଳୁ ସକାଳୁ ଉଠିକି ଏଇସବୁ କାମ ମୋର ଚାଲିଛି। ଆଉ ଦେଖନ୍ତୁ, ଏଇଠି ଝିଅ ଉଠିଯାଇଛି ଏବେ। ଆଉ ମାନେ ଉଠିଗଲା ପରେ ମୁଁ ବିଛଣା ସବୁ ଏମିତି ଝାଡ଼ିକି ସଜାଡ଼ିକି ରଖିଦେଉଛି। ଆଉ ଯେଉଁଗୁଡ଼ାକ ମାନେ ଶୀତ ଦିନ ନା, ତ କନ୍ଥା ସବୁ ଖରାରେ ଦେବାକୁ ହୁଏ, ତ ସେଗୁଡ଼ାକ ଖରାରେ ବି ମୁଁ ପକାଉଛି।
ସ୍କାର୍ଫଟା ନେଲୁନି ଛୁଆ?
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏମିତି ମାନେ ଦେଖନ୍ତୁ କାମ ସବୁ ଚାଲିଛି ଆମର। ଆଉ ମା ସେପଟେ ରୋଷେଇ ବି କରୁଛନ୍ତି। ରୋଷେଇ ମାନେ ସକାଳର ଜଳଖିଆ ସବୁ ଯିଏ ଯାହା ଖାଇବେ ସେସବୁକୁ ବନାଉଛନ୍ତି। ବାକି ମୋର ଏଇ ଟାଇପ୍ର କାମ ଚାଲିଛି ଏଠି। ଆଉ ରାନୀ ଉଠିଯାଇଛି, ତାକୁ ସେପଟେ ମାଆଙ୍କ ପାଖରେ ମୁଁ ତାକୁ, ମା ଧରିଛନ୍ତି ତାକୁ। ଆଉ ପୁଅ ଏବେ ସ୍କୁଲ ବାହାରୁଛି, ସେ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ତ ସିଏ ବି ତା'ର କାମ ସେପଟେ କରୁଛି, ଆଉ ମୁଁ ଏପଟେ ମୁଁ ମୋର କାମ କରୁଛି। ଯଦି ସକାଳୁ ସକାଳୁ ଏସବୁ କାମ ନ ସାରିବେ ନା, ତେବେ ସରେନି, ମାନେ କ'ଣ ରହିଗଲା ମାନେ ଥରେ ରହିଯିବ। ଆଉ ଦେଖନ୍ତୁ, ମୁଁ ବିଛଣାରେ ସବୁ ରଖିକି ଶୋଇଥାଏ ସବୁ, ମାନେ ଝିଅର ଯେଉଁ କ'ଣ ଟିସୁ ପେପରଠୁ ଆରମ୍ଭ କରିକି ନାଜାଲ୍ ଡ୍ରପ୍, ଯାହା ଯାହା ମାନେ ଛୋଟ ମୋଟ ଜିନିଷ ସବୁ ଦରକାର। ଆଉ ଦେଖନ୍ତୁ, ଯଦି ମୁଁ ଏମିତି ନ ରଖିବି ନା, ମାନେ ବିଛଣା ନ ରଖିକି ଶୋଇବି, ତ ତେବେ ମାନେ ସାଙ୍ଗେ ସାଙ୍ଗେ ଯଦି କିଛି ଦରକାର ବି ହୁଏ ତ ସେସବୁ ମିଳେନି। ସେଥିପାଇଁ ମୁଁ ଏମିତି ମାନେ ବିଛଣାରେ ହିଁ ସବୁ ରଖିଥାଏ। ତ ଫ୍ରେଣ୍ଡସ୍, ଛୋଟ ପିଲା ନା, ସାଙ୍ଗେ ସାଙ୍ଗେ ହଠାତ୍ ଦରକାର ହୁଏ, ବେଳେବେଳେ ନାକ ଜାମ୍ ହେଇଯାଏ। ଆଉ ସେମିତି ବି ହେଉଥିଲା ଆମ ରାନୀର। ମୁଁ ଆପଣମାନଙ୍କୁ ଦେଖେଇଛି, ଭିଡ଼ିଓ ସେୟାର କରିଛି, ତ ଆପଣମାନେ ଜାଣିପାରୁଥିବେ। ତ ସେସବୁ ତେଣୁ ସେ ମାନେ କ'ଣ ମୋତେ ସେବେଠାରୁ ଡର ଆସିଯାଇଛି କି ଏ ଯଦି ପାଖରେ ନଥିବ, ହଠାତ୍ କି ନ ପାଇବି, ତେବେ ମୋତେ ପ୍ରୋବ୍ଲେମ୍ ହେବ ଆଉ ନିଜକୁ ବହୁତ ଟେନସନ୍ ଲାଗିବ। ସେଥିପାଇଁ ମୁଁ ସବୁ ଜିନିଷପତ୍ର ମାନେ ନିଜ ପାଖରେ ରଖିକି ସବୁ କାମ ଶୋଇଥାଏ। ରାତିରେ ଯଦି ନାକ ଜାମ୍ ହେଇଯାଏ କି କିଛି, ଛୋଟ ପିଲା ନା, ତ ସେଥିପାଇଁ ମୁଁ ସବୁ ପାଖରେ ରଖିଥାଏ, ଯେମିତି କିଛି ପ୍ରୋବ୍ଲେମ୍ ନ ହଉ ବୋଲିକି। ତ ଏମିତି ଚାଲିଛି ସକାଳୁ ସକାଳୁ ଆମର କାମ। ଆଉ ଏଠି ଦେଖନ୍ତୁ ପୁଅକୁ, ପୁଅ ଖାଇ ବସିଛି। ଆମର ମୁଢ଼ି ସାଧାରଣ ଭାବରେ ଜଳ ମାନେ କ'ଣ ଆମେ ସାଧାରଣତଃ ମୁଢ଼ି ଖାଇଥାଉ। ତେଣୁ ଏଇଠି ମୁଢ଼ି ଧରିକି ପୁଅ ବସିଛି ଖାଇବ ବୋଲିକି। ଆଉ ମାନେ ମୁଢ଼ି ସହିତ ତରକାରୀ। ସେପଟେ ବାପାଙ୍କୁ ମୋ ମା ଖାଇବାକୁ ଦେଉଛନ୍ତି, ତ ସିଏ ଖାଇବାକୁ ଦେବେ। ଖାଇବାକୁ ଦେଇ ସାରିଲା ପରେ ପୁଅକୁ ଖାଇବାକୁ ଦେବେ। ତ ତେଣୁ ସିଏ ଏଠି ବସିଛି। ଆଉ ତାକୁ ଟିକେ ଗୋଳେଇ ଗୋଳା ନଦେଲେ ସିଏ ଖାଇବନି। ମାନେ ଗୋଳେଇବା ମାନେ ଚକଟିବା, ଆପଣମାନେ ବୁଝିପାରୁଥିବେ କି ନାହିଁ କେଜାଣି। ଚକୁଟି ନଦେଲେ ସିଏ ଖାଇବନି ତାକୁ ଭଲସେ। ତ ଏଠି ମୋ ମା ମୁଢ଼ି ଆଉ ତରକାରୀ ତାକୁ ଗୋଳେଇକି ମାନେ ଚକୁଟିକି ଦେଉଛନ୍ତି, ସିଏ ଖାଇବ। ଆଉ ସେପଟେ ବାପା ଖାଉଛନ୍ତି ଏପଟେ। ଆଉ ତାପରେ ଗ୍ୟାସରେ ରୋଷେଇ ବି ବସିଛି। ଆଉ ରାନୀ ଏବେ ଶୋଇଗଲାଣି, ତାକୁ ଶୁଆଇ ଦେଇଛି। ତାପରେ ମୁଁ ଏଠି କିଛି ଯାହା ବି କିଛି କାମ ବାକି ଥିଲା ସେସବୁ କରୁଛି। ଆଉ ପୁଅ ଏଠି ଖାଉଛି, ଦେଖିପାରୁଥିବେ ଆପଣମାନେ, ମୁଢ଼ି ସିଏ ଖାଇବ, ଖାଉଛି।
ରାନୀ, ରାନୀ, ଏଇଟା ରାନୀ। କାଇଁ ରାନୀ? ରାନୀ କାଇଁ? ଏଇଟା ରାନୀ, ଏଇଟାରେ ରାନୀ ଅଳସ ଭାଙ୍ଗୁଛି। ରାନୀ କାଇଁ? ରାନୀ, ରାନୀ କାଇଁ? ଏଇଟା ରାନୀ।
ତ ପୁଅ ତ ଏଠି ଖାଉଛି, ଆପଣମାନେ ଦେଖିଲେ, ମୋ ମା ତାକୁ ମୁଢ଼ି ତରକାରୀ ଦେଲେ। ଆଉ ତାପରେ ଆମ ଚୁଲି ଏଇଠି ଲିପା ହେଇନଥିଲା, ଆଜି ଲେଟ୍ ହେଇଗଲା ଟିକେ ଚୁଲି ଲିପିବାରେ। ମା ଏଠି ଗୋବରରେ ଚୁଲି ଲିପୁଛନ୍ତି। ଆଉ ଜାଣିଥିବେ, ସାଧାରଣତଃ ଓଡ଼ିଆ ଘରମାନଙ୍କରେ ସକାଳ ହେଲା ମାନେ ବାସି ଚୁଲି ସମସ୍ତେ ଲିପନ୍ତି, ଆଉ ନ ଲିପିଲେ ସେଥିରେ ରୋଷେଇ କରିହେବନି। ତେଣୁ ମା ଏଠି ଲିପୁଛନ୍ତି। ଟିକେ ଲେଟ୍ ବି ହେଇଗଲାଣି ଆଜି ଆମର।
ପାଣି ସେଠି ଅଛି ଯେ।
ତ ଫ୍ରେଣ୍ଡସ୍, ଯାହା ଯାହା ଘରେ ଏମିତି ମାଟି ଚୁଲି ଥିବ, ମାନେ କାଠରେ ଜାଳୁଥିବା ଚୁଲି ଥିବ, ସେମାନେ ହିଁ ଠିକ୍ ଜାଣିଥିବେ। ଆଉ ଯେଉଁମାନେ ଗାଁରେ ରହିଥିବେ ସେଇମାନେ ଜାଣିଥିବେ କି ସକାଳ ହେଲା ମାନେ ଚୁଲି ଲିପିବାକୁ ପଡ଼େ। ଆଉ ତା ଛଡ଼ା ଗୋବରରେ ବି ଲିପିବାକୁ ପଡ଼େ। ଗୋବରରେ କାହିଁକି ଲିପାଯାଏ କି ଗୋବରରେ ଲିପିଲେ ଯଦି ଅଇଁଠା କି ଆଇଁଷ ହେଇଥାଏ, ତ ସେଥିରେ ଲିପିଲେ ତାକୁ ପବିତ୍ର ବୋଲି ଭାବନ୍ତି। ତେଣୁ ଆମର ଗୋବରରେ ଲିପାଯାଏ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଆପଣମାନେ ବହୁତ ଭଲରେ ଥାନ୍ତୁ। ଆଜିର ଗୋଟେ ତାଜା ଭିଡ଼ିଓ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଭିଡ଼ିଓକୁ ଦେଖନ୍ତୁ, ପୁରା ଦେଖନ୍ତୁ, ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁରା ପୁରି ୱାଚ୍ କରନ୍ତୁ ଆଉ ବହୁତ ଭଲ ଲାଗିବ। ମୁଁ ଏବେ ଗାଧେଇ ସାରିଛି, ଗାଧେଇକି ଫ୍ରେଶ୍ ହେଇଛି। ପୁଅ ଯାଇଛି ସ୍କୁଲ ଆଉ ଝିଅ ସେଠି ଖେଳୁଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ଝିଅ ଖେଳୁଛି ଆଉ ମୁଁ ଏପଟେ ଚୁଲିରେ ଭାତ ବି ବସେଇ ଦେଇଛି। ତାପରେ ଏବେ ପରିବା ଫରିବା ସବୁ କାଟିବି, ତାପରେ ତ ତରକାରୀ ହେବ। ଆଉ ଭାତ ବସେଇଛି, ଭାତରେ ଚାଉଳ ବି ଦେଇଦେଇଛି। ଆଉ ଚୁଲିରେ ତ ଆମର ସବୁ ହୁଏ, ମୁଁ ଦେଖେଇଛି ଆପଣମାନଙ୍କୁ ଗାଁର ଜୀବନ ଏଇ ଟାଇପ୍ର। ତ ଚାଲିଛି ଆମର କାମ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ପୁଅକୁ ମୁଁ ରେଡ଼ି କରିକି ସ୍କୁଲ ପଠେଇଲି। ତାପରେ ତ ମୁଁ ଟିକେ ଚାର୍ଜର ଖୋଜୁଛି, ଆକ୍ଚୁଆଲି ଫୋନ୍ ଚାର୍ଜ କରିବି, ଚାର୍ଜ ସରିଗଲାଣି, ତ ପାଉନି, ଦେଖୁଛି କୁଆଡ଼େ ଗଲା। ଆଉ ସକାଳୁ ସକାଳୁ ପୁଅକୁ ରେଡ଼ି କରିକି ସ୍କୁଲ ପଠେଇଲି। ତାପରେ ନିଜେ ବି ଟିକେ ଖାଇ ପିଇକି ରେଡ଼ି ହେଲି। ଝିଅ ଏପଟେ କାନ୍ଦିଲାଣି, ମୁଁ ଭିଡ଼ିଓ କରୁଛି, ଝିଅ ଏପଟେ କାନ୍ଦିଲାଣି। ତ ଚାର୍ଜର ଆକ୍ଚୁଆଲି ଖୋଜୁଛି, ପାଉନି, କେଉଁଠି ରହିଯାଇଛି ନା। ତ ମୁଁ ଝିଅ ମାନେ ଖେଳୁଛି ଏବେ, ସେ ତ ଶୋଇନି। ସବୁଦିନେ ବି ସବୁ ମାନେ ଏଇ ଟାଇମ୍ରେ ଶୋଇବ ବୋଲି ସେମିତି କିଛି କଥା ନାହିଁ। ତ ଝିଅ ବି ମାନେ କ'ଣ ଖେଳୁଛି। ତ ସିଏ ଖେଳିବା ଭିତରେ ମୁଁ ଟିକେ କାମ ବି କରିଦେବି ଭାବୁଛି। ତ ସେଠି ଭାତ ତ ବସେଇଛି, ବାକି ତରକାରୀ ପାଇଁ ଟିକେ ପ୍ରିପାରେସନ୍ ଚାଲିଛି ଯେ, କିନ୍ତୁ ଚାର୍ଜର ଖୋଜୁଛି, କାହିଁ ପାଉନି, କୁଆଡ଼େ ଗଲା। ହଉ, ଚାର୍ଜର ଖୋଜିକି ତାପରେ ଚାର୍ଜରେ ଫୋନ୍ ବସେଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ପାଇଗଲି ଅବଶ୍ୟ ଚାର୍ଜର, ଏଇଟା ପାଇଗଲି। ଏଇଠି ଥିଲା, ଦେଖନ୍ତୁ, ବିଛଣାରେ ଚାର୍ଜର ପୁରା ପଡ଼ିକି ରହିଥିଲା, ମାନେ ଭିତରେ ଲୁଚିକି ରହିଥିଲା, ମୁଁ ଦେଖିପାରୁନଥିଲି। ତ ଆପଣମାନେ ଭିଡ଼ିଓରେ ଏମିତି ବନି ରୁହନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏନ୍ଜୟ ବି ଆପଣମାନେ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଏଇଠି ଦେଖନ୍ତୁ ଭାଇ ଭଉଣୀର ମଜାମସ୍ତିକୁ। ସକାଳୁ ସକାଳୁ କେମିତି ଭାଇ ଭଉଣୀଙ୍କର ଖେଳ ଚାଲିଛି। ଯେତେ ହେଲେ ବି ଭାଇ ଭଉଣୀଙ୍କର ଦେଖିବେ ମାନେ ବଣ୍ଡିଙ୍ଗ ବହୁତ ବଢ଼ିଆ ଥାଏ, ପ୍ରାୟ ସମସ୍ତଙ୍କ ଘରେ ବହୁତ ବଢ଼ିଆ ଥାଏ। ଆଉ ଭାଇ ଭଉଣୀ ଏଠି ସେମାନେ ସକାଳୁ ସକାଳୁ ଟିକେ ଖେଳୁଛନ୍ତି। ଆଉ ଯେ ଆମ ରାନୀ ବି ତା ଭାଇ ସହିତ ଯେତେବେଳେ ଖେଳେ ବହୁତ ବଢ଼ିଆ, ମାନେ କ'ଣ ସିଏ ହସୁଥାଏ ଆଉ ଜମା ବି କାନ୍ଦେନି। ଆଉ ପୁଅ ବି ତାକୁ ଧରିକି ମାନେ କ'ଣ କେତେ ବହୁତ ସମୟ ରଖିଦିଏ ତା ପାଖରେ, କେବେ ବି ରାନୀ କାନ୍ଦେନି। ବହୁତ ବଢ଼ିଆ ଆହୁରି ଖିଲି ଖିଲି ହେଇକି ହସୁଥାଏ। ଆଉ ଏଇଠି ଦେଖନ୍ତୁ କେମିତି ହସୁଛି ବି ରାନୀ। ତ ତା ଭାଇ ତାକୁ ଖେଳଉଛି ସକାଳୁ ସକାଳୁ। ସିଏ ଆମ ପୁଅ ବି ରାନୀ ସହିତ ମାନେ ଖେଳେ, କିଛି ସମୟ ଖେଳେ ତା ସହିତ, ତାକୁ ବି ଖେଳିବାକୁ ଭଲ ଲାଗେ। ଆଉ ତା ଭଉଣୀକୁ ବି ତାକୁ ଖେଳେଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ସିଏ ଟିକେ ଖେଳେ। ଆଉ ସେ ମୋ ରାନୀ ବି ଯଦି ତା ଭାଇ ସହିତ ନ ଖେଳେ ନା, ତାକୁ ବି ବୋଧେ ଭଲ ଲାଗେନି। ଭାଇକୁ ଦେଖିଲା ମାନେ ସିଏ କାନ୍ଦିବ। ତ ଯାହା ବି ହଉ, ସେ ଏଇଠି ଖେଳୁଛି ଆଉ ପୁଅ ତା ସହିତ ଟିକେ ଖେଳୁଛି। ତାପରେ ସିଏ ତା କାମରେ ଯିବ, ଯାହା କରିବ, ମାନେ ତାର ପାଠ ପଢ଼ାପଢ଼ି ଯାହା ବି କରିବ। ତ ଦେଖନ୍ତୁ ଏଇଠି ରାନୀର ହସକୁ ଆପଣମାନେ, ଭାଇ ସହିତ ସିଏ କେତେ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।